ଗାଇଜ୍, ଆଜି ଆମେ ଯାଉଛୁ ଗୋଟେ ଜାଗା ଇନ୍ the sense ଆଜିର ବ୍ଲଗ୍ଟା ବହୁତ ହି ମାନେ ଇଣ୍ଟରେଷ୍ଟିଂ ହେଇଥିବ ମେ ବି, କାହିଁକି ନା ଆମେ ଆଜି ଯାଉଛୁ ବୁଲିବା ପାଇଁ। ତ ଗାଇଜ୍, କୁଆଡ଼େ ବୁଲିବାକୁ ଯାଉଛୁ ସେଇଟା ମୁଁ ଭାବିଥିଲି ଆପଣମାନଙ୍କୁ କହିବିନି, ବଟ୍ କହିଦେବି। ତ ଆମେ ଯାଉଛୁ ଆଜି। ତ ଆଜି ରାତିରେ ଗୋଟେ ପାର୍ଟି ଅଛି, ଏଠି କେଉଁଠି ନୁହଁ, ଯାଇକି ପାରାଦୀପରେ ଅଛି। ତ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ ଏମିତି ଡରିଗଲି କାହିଁକି ନା ଗୋଟେ ଏତେ ବଡ଼ ମୂଷା ଏଇନା ଛାତ ଉପରକୁ ଗଲା। ତ ଅବଭିୟସଲି ଯେହେତୁ ମୂଷା ସେଇଟା କୁଆଡ଼େ କ'ଣ ପଶିଯିବ ଜାଣି ହେବନି, ତ ମୁଁ ଡରିଗଲି। ଯଦି ମୁଁ ଖଟ ଉପରେ ଥିଲି ତ ଏତେ କିଛି ଟେନସନ୍ ନଥିଲି, ମୁଁ ତଳେ ଥାନ୍ତି ନା ଡେଇଁକି କୁଆଡ଼େ କୁଆଡ଼େ ପଳେଇଥାନ୍ତି। ତ ଏନିୱେଜ୍, ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ତ ଆଜି ଆମେ ଯାଉଛୁ ପାରାଦୀପ। ତ ବାବା ତ ଭୋଜି ଯେହେତୁ ରାତିରେ ଅଛି, ତ ବାବା କହିଲେ ଆଉ ଏମିତି ଭୋଜି ବାଟ ରହିଲା, ତ ଆମେ ଜଲ୍ଦି ସକାଳୁ ସକାଳୁ ଉଠିକି ପଳେଇବା। ଆଣ୍ଡ ସେଠି ଆମେ କ'ଣ ସେଠି ସବୁ ମନ୍ଦିର ଆଣ୍ଡ ପାରାଦୀପ ପୋର୍ଟଟା ଯେଉଁ ଅଛି ସେଟାକୁ ବି ବୁଲି ଯିବା, ମାନେ ଦେଖିଦେବା। ତ ଗୋଟେ ଟାଇପ୍ ଅଫ୍ ଟ୍ରିପ୍ ହେଇଯିବ, ଭ୍ୟାକେସନ୍ ଟ୍ରିପ୍। ତ ଏବେ ହେଲାଣି 6ଟା, ତ ଆମକୁ ବାବା କହିଥିଲେ 9ଟାରେ ବାହାରିବା ପାଇଁ। ତ ମୁଁ ଏପର୍ଯ୍ୟନ୍ତ ମାନେ 6ଟାରୁ 9ଟା ଭିତରେ ମାନେ କ'ଣ ଏବେ ଜଷ୍ଟ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ଆପଣମାନଙ୍କ ସାଙ୍ଗେ ଆସିକି କଥା ହେଉଛି। ତ କ'ଣ ତ ଭିଡ଼ିଓ ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଯେତେବେଳେ ବି ନୋଟିଫିକେସନ୍ ମାନେ ସରି ଯେତେବେଳେ ଯାହା ବି ଭିଡ଼ିଓସ୍ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଚାଲ ଯିବା, let's go. ତ ଗାଇଜ୍, ଆମେ ସବୁ ଏଇନା ରେଡ଼ି, ବାବା ଯାଇଛନ୍ତି ଗାଡ଼ି ଆଣିବା ପାଇଁ ଆଣ୍ଡ ଏଇଠି ମମି ଖାଉଛି। ତ ଏବେ ଆମେ ସବୁ ବାହାରକୁ, ମୁଁ ବାହାରେ ମାନେ ଆମେ ଯଦି ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଏବେ ଆମେ ବାହାରି ସାରିଲୁ, ଗାଡ଼ିରେ ବସି ସାରିଲୁ ବାସ୍। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଗାଇଜ୍, ଏଇଠି ବାପା ତେଲ ପକାଉଛନ୍ତି ଆଣ୍ଡ ଜଣା ନାହିଁ କ'ଣ ହେଲାଣି, କ'ଣ ହେଇଛି କି ନାହିଁ ଜାଣିନି। ଆଉ ଆମ ଅବସ୍ଥା ଏଇଆ ହେଲାଣି, ଆପଣମାନେ ଦେଖିପାରୁଥିବେ। ଓ ଗଡ୍, କି ଗରମ! ତ ଏବେ ବାପାଙ୍କର ତେଲ ପକେଇବା ସରିଲା ଆଣ୍ଡ ଆମେ ଚାଲିଲୁ। ସେଇଠି ଆମେ ଓହ୍ଲେଇଲୁ ଦହିବରା ଖାଇବା ପାଇଁ। ତ ଦହିବରା ଖାଇବା ପିଇବା ସରିଲା, ଏବେ ଚାଲିଲୁ। ଆପଣ ଟିକେ ରାସ୍ତା ବି ଦେଖନ୍ତୁ।
हम जो चलने लगे हैं ये रास्ते, आहा मंजिल से बेहतर लगने लगे हैं ये रास्ते। आओ खो जाए हम, हो जाए हम यूं लापता, आओ मीलों चले जाना। हम जो चलने लगे हैं ये रास्ते, आहा मंजिल से बेहतर लगने लगे हैं ये रास्ते। आओ खो जाए हम, हो जाए हम यूं लापता, आओ मीलों चले जाना।
ଗାଇଜ୍, ଯେଉଁ ରେଟ୍ରେ ଖରା ହେଉଛି, ଏସିରେ ନିଦ ଲାଗିଯାଉଛି ଆଣ୍ଡ ମୁଁ ଶୋଇପଡ଼ିଥିଲି। ତ ଏବେ ବାବା ଅଛନ୍ତି, ବାବା କ'ଣ କୋଲ୍ଡ ଡ୍ରିଙ୍କସ୍ ହେରିକା ଆଣିବାକୁ ଯାଇଛନ୍ତି। ଗଡ୍ ନୋଜ୍ କେତେବେଳେ ପହଞ୍ଚିବୁ। ଗାଇଜ୍, ମନ୍ଦିରର ବାଟ ମିଳୁନି, ତ ଏଇଠି ମ୍ୟାପ୍ରେ ଦେଖି ଦେଖି ଆମେ ଯାଉଛୁ। ଗାଇଜ୍, ମେ ବି ମନ୍ଦିର ଆଉ ଟିକେ ପାଖରେ ଅଛି, ତ ଏଇଠି ପାର୍କିଂ ପାଇଁ ସେ ଅଙ୍କଲ ଆସିକି କହୁଛନ୍ତି ପାର୍କ କରିବା ପାଇଁ। ତ ଏବେ ଆମେ ଚାଲୁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ମନ୍ଦିର। ଏଇଠି ପାପା, ଏଇଠି ମମି, ଏଇଠି ଗେଣ୍ଡା।
ତ ଗାଇଜ୍, ଏଇଟା ହେଉଛି ବାବା ଗୋରଖନାଥ ଟେମ୍ପଲ୍। ତ ଏଇଟା ହେଉଛି ତାଙ୍କ ଗେଟ୍ଟା, ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଠାକୁରଙ୍କ ପୋଖରୀ ବୋଧେ। ଏଇଠି ପାପା, ମମି, ଗେଣ୍ଡା।
ତ ଗାଇଜ୍, ଏତେ ମାନେ ଏତେ ଖରା ହେଉଛି, ଗୋଡ଼ ଗୁଡ଼ା ତାତି ଯାଉଛି ପୁରା।
ଗାଇସ୍, ଖାଲି ଗୋଡ଼ରେ ଗୋଡ଼ ପୁରା ତାତି ଯାଉଛି, ମମି ଦୌଡ଼ୁଛି।
ତ ଗାଇଜ୍, ଏଇଠି କୁହନ୍ତି ଏଇ ଗଛ ଗୁଡ଼ାକ ସବୁ ଅଛି, ସେଇଥିରେ କୁଆଡ଼େ ସାପ ଚାଲନ୍ତି। ଯାହାର ଭାଗ୍ୟରେ ଥିବ ସେ ଦେଖିବାକୁ ପାଇବ। ବଟ୍ ଆମେ ଏତେ ଖୋଜିଲୁ ଯେ ଗୋଟେ ବି ସାପ ପାଇଲୁନି।
ଯେହେତୁ 2ଟା ହେଲାଣି, ମନ୍ଦିର ବନ୍ଦ, ପହଡ଼ ପଡ଼ିଛି। ତ ଏଇଟା ହେଉଛି ଗୋରଖନାଥ ମନ୍ଦିର।
ତ ଗାଇଜ୍, ନନା କହିଲେ କି 2ଟା ପରେ ପହଡ଼ ଖୋଲିବ। ତ ଆମେ 2ଟା ପରେ ଯାଇ ଥିଲୁ। ପହଡ଼ ଖୋଲିଲେ, ଠାକୁରଙ୍କ ଦର୍ଶନ କଲୁ, ତାପରେ ଆମେ ଆସିଲୁ।
ଗାଇସ୍, ମଙ୍କି ମାନେ ବସିଛନ୍ତି।
ତ ଗାଇଜ୍, ଆପଣ ଚାରିଆଡ଼େ ଯେଉଁଠି ବି ଦେଖିଥିବେ, କେବଳ ଆପଣଙ୍କୁ ବରଗଛ ହିଁ ଦେଖାଯିବ। ବହୁତ ସାରା ବରଗଛ ଲାଗିଥିଲା। ତ ଏଇଟା ଗୋଟେ ବଡ଼ ପୋଖରୀଟେ। ଏଇଟା କ'ଣ ମୁଁ ଜାଣିନି। ତ ଏଇଠି ବାବା ପ୍ୟାଣ୍ଟ ଆଡ଼ଜଷ୍ଟ କରୁଛନ୍ତି।
ତ ଗାଇଜ୍, ଆମେ ଗୋରଖନାଥ ଟେମ୍ପଲ୍ ବୁଲି ସାରିଲୁ, ଏବେ ଆମେ ଯାଉଛୁ ଶାରଳା ମନ୍ଦିର। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
हम जो चलने लगे, चलने लगे हैं ये रास्ते, आहा हा, मंजिल से बेहतर लगने लगे हैं।
ତ ଗାଇଜ୍, ଆମେ ପହଞ୍ଚିଗଲୁ ଶାରଳା ମନ୍ଦିର। ଏଇଠି ଆପଣମାନେ ଦେଖିପାରୁଥିବେ ମନ୍ଦିରଟା। ତ ଚାଲ, ମୁଁ ଭିତରେ ଦେଖେଇବି। ତ ଗାଇଜ୍, ଏଇଟା ତ ଖରାବେଳ ଟାଇମ୍ଟା, ପହଡ଼ ପଡ଼ିଥିବ।
ତ ଗାଇଜ୍, ଗୋଟେ ନନା ଆସିକି ମୋତେ ପଚାରୁଛନ୍ତି, ଆଉ ତମ ଘର କେଉଁଠି? ତ ମୁଁ କହିଲି ଭୁବନେଶ୍ୱର। ନା, ତମ ଗାଁ କେଉଁଠି? ତ ମୁଁ ଆମ ଗାଁ ନାଁ କହିଲି, ମାନେ ଗାଁ ନାଁ ଇନ୍ the sense Nepal କହିନି। ତ ସେ ତ ମେ ବି ଆମକୁ ଦେଖିକି ଲାଗୁଥିବ ଆମେ ବାହାରୁ ଆଇଛୁ କୁଆଡ଼ୁ ଜଙ୍ଗଲରୁ, ସେଥିପାଇଁ ଆମକୁ ଗାଁ ନାଁ ପଚାରିଲା। ତ ଗାଇଜ୍, ଏଇଟା ହେଉଛି ଯିଏ ମାନସିକ କରିଥିବ, ଏଇଟା ସେ ଆସିକି ଏଇଠି ବାନ୍ଧିବେ।
ତ ଏଇଟା ହେଉଛି ଠାକୁରଙ୍କ ପୋଖରୀ ବୋଧେ। ତ ଗାଇଜ୍, ଆମେ ଶାରଳା ମନ୍ଦିର ବି ବୁଲି ସାରିଲୁ। ତ ଏବେ ଡାଇରେକ୍ଟ ଯିବୁ ପାରାଦୀପ।
ତ ଗାଇଜ୍, ସବୁ ମନ୍ଦିର ମନ୍ଦିର ବୁଲାବୁଲି ସରିଲା। ମୋ ଅବସ୍ଥା ଆପଣ ଦେଖିପାରୁଥିବେ କେମିତି ଭୂତ ଭଳିଆ ଦେଖାଯାଉଛି। ତ ଏବେ ଲଞ୍ଚ ଟାଇମ୍ ଯେହେତୁ 3ଟା ବାଜିଲାଣି, ତ ଏବେ ଆମେ ଯିବୁ ଗୋଟେ ଭଲ ଜାଗାରେ ଦେଖିକି ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ଯିବୁ ପାରାଦୀପ ପୋର୍ଟ ସେଠି। ତ ଆଗେ ଲଞ୍ଚ କରିବୁ। ତ ଏଇନା ଆମେ ଯାଉଛୁ, ବାଟରେ କେଉଁଠି ଭଲ ହୋଟେଲ ଥିବ ଦେଖିକି ଟିକେ ପେଟ ପୂଜା କରିବୁ।
ତ ଗାଇଜ୍, ଆମେ ଏଇନା ପହଞ୍ଚିଲୁ ଖାଇବା ପାଇଁ। ତ ଆଉ କେଉଁଠି ବି ନଥିଲା, ରାସ୍ତା ସାରା ସ୍କିପ୍ କରି କରି ଆସିଲୁ। ତ ଏଇଠି ଫାଇନାଲି ଆରାଧ୍ୟା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ।
ତ ଗାଇଜ୍, ବାହାରୁ ଏଇଟା ପୁରା ଗୋଟେ ଛୋଟ କୁଟିଆ ଘର ଭଳିଆ ଦେଖାଯାଉଛି, ବଟ୍ ଭିତରେ ନଥିଲା, ସବୁ ଫ୍ୟାସିଲିଟିଜ୍ ଥିଲା, ଲାଇକ୍ ଏସି ବେସି ଆଣ୍ଡ ଅଲ୍।
ତ ଗାଇଜ୍, ଏଇଟା ଅଛି ହୋଟେଲ। ତ ଆମକୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦିଆହେଲା। ସମସ୍ତେ ବାହାରେ ବସିଛନ୍ତି, ଆମକୁ ସ୍ପେଶାଲି ଡାକିକି ଭିତରେ ବସେଇଲେ। ଜାଣିନି କାହିଁକି। ଆମେ ସେ ବି ଏସିରେ, ଓହୋ, ପୁରା ଆମ ମନ କଥା ସେମାନେ ଜାଣିପାରିଲେ। ତ ବହୁତ ସ୍ପେଶାଲ ଫିଲ୍ ହେଉଛି। ତ ମମି ଏଇଠି ପାମ୍ପଡ଼ ଖାଉଛି।
ତ ଗାଇଜ୍, ଖାଇବା ଏଇଠି ଆସିଗଲା, ଶାନ୍ତି। ସେ ଗେଣ୍ଡା ବିରିୟାନୀ ଅର୍ଡ଼ର କରିଥିଲେ, ତ ଗେଣ୍ଡାର ବିରିୟାନୀ ବି ଆସିଗଲା। ଗେଣ୍ଡା ସବୁ ଖାଇପାରିବ।
କି ଦାନ୍ତ କି ଦାନ୍ତ। ତ ଏଇଠି ବାବା।
ତ ଗାଇଜ୍, ସମସ୍ତେ ଖାଇଲେଣି, ମୋତେ ମୋ ପ୍ଲେଟ୍ଟା ଆସିନି।
ମୋତେ ଦେଇନାହାନ୍ତି।
ଭୋକ କଲାଣି।
ମୋର ଆସିଗଲା।
ଆସିଗଲା।
ତ ଗାଇଜ୍, ଏବେ ଆମର ଲଞ୍ଚ ଫଞ୍ଚ ସରିଲା। ଏଇନା ମସାଲା କୋଲା କି ବାରି। ଟେଷ୍ଟି।
ଜାନ ମେ ଜାନ ଆଇ। ତ ଗାଇଜ୍, କେଜାଣି ଆମେ କାହା ମୁହଁ ଦେଖିଥିଲୁ, ଟାୟାର ପଙ୍କଚର ହେଇଗଲା। ସେଇଠି ବାବା ସଜାଡ଼ୁଛନ୍ତି। ଗାଇଜ୍, ଆମକୁ ବାବା ଏମିତି ଜାଗାରେ ଠିଆ କରିଛନ୍ତି ଯୋଉଠି ଲେଖା ହେଇଛି କୁକୁର ପ୍ରତି ସାବଧାନ, କୋଉଠି ଗୋଟେ ଲେଖା ହେଇଛି। ତ ବାବାର ଭାଇର ସେଇଠି ଟାୟାର ଠିକ୍ କରୁଛନ୍ତି ଆଣ୍ଡ ଆମେ ଏଇଠି ମମିର ମୋର
ରେଷ୍ଟ କରୁଛନ୍ତି।
ଭ୍ୟୁକୁ ଏନ୍ଜୟ କରୁଛୁ। ତ ବାବାର ଭାଇର ଏଇଠି ଗାଡ଼ି ଠିକ୍ କରୁଛନ୍ତି ଆଣ୍ଡ ଆଜ୍ ୟୁଜୁଆଲ୍ ଆମେ ଏଇଠି ଖଟି ଗୁଲି ଖଟି କରୁଛୁ। ଏଇଠି ମମି ଖାଲି କହୁଛି ଲଗେ ରହୋ ବାପ ବେଟେ। ବାବାଙ୍କ ସାଙ୍ଗମାନେ ଆସିଯାଇଛନ୍ତି।
ସାଙ୍ଗ ତ ନା ଭାଇ।
ହଁ, ତ ବାବାଙ୍କର ମାନେ ଅଫିସ୍ ଷ୍ଟାଫ୍ ମାନେ ଆସିଯାଇଛନ୍ତି, ବାବାଙ୍କୁ ସେଇଠି ହେଲ୍ପ କରୁଛନ୍ତି ଆଣ୍ଡ ଏବେ କାମ ଜଲ୍ଦି ଜଲ୍ଦି ହେଇଯିବ, ତ ଏଇନା ଆମେ ଯିବୁ।
କଲି କଲି କଲି।
ଗାଇଜ୍, ଆପଣ ଏମିତି ଅବସ୍ଥାରେ ଦେଖିପାରୁଥିବେ ଆମର ରାତିରେ ଗୋଟେ ଭୋଜି ଅଛି, ପାର୍ଟି ଗୋଟେ ଅଛି, ରିସେପସନ୍ ପାର୍ଟି। ଆଣ୍ଡ ଏମିତି ଅବସ୍ଥାରେ ତ ପାର୍ଟିରେ ଯିବାର ପ୍ରଶ୍ନ ହିଁ ଉଠୁନି। ତ ମୁଁ ଜାଣିନି କେଉଁଠି କ'ଣ ଆମେ ଫ୍ରେଶ୍ ହେବୁ, କେଉଁଠି କ'ଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ସେଇଟା ତ ମୁଁ ଜାଣିନି। ବାସ୍ ଆପଣମାନେ ଆଗୁ ଆଗୁ ଭିଡ଼ିଓ ଦେଖୁଥାନ୍ତୁ। ତ ଗାଇଜ୍, ଆମେ ଏବେ ପାରାଦ୍ୱୀପ ଏଣ୍ଟ୍ରି କରିଲୁ।
हम जो चलने लगे, चलने लगे हैं ये रास्ते, हा हा हा, मंजिल से बेहतर लगने लगे हैं ये रास्ते। आओ खो जाए हम, हो जाए हम यूं लापता, आओ मीलों चले जाना।
ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ, ଜାଣିନୁ କେତେ ବାଟ ଚାଲିବାର ଅଛି, ଯାଉଛୁ ଚାଲିକି ଦେଖିବା ବାପା ହେରିକା କୁଆଡ଼େ ନେଇକି ଯାଉଛନ୍ତି। ତ ଗାଇଜ୍, ଆମେ ଏଇନା ପହଞ୍ଚିଗଲୁ, ତ ସେଇଠି ଆପଣମାନେ ଦେଖିପାରୁଥିବେ।
ବୁଝିଲୁ? ତୁ ଯାଇକି ଚେଞ୍ଜ କରିଦେ, ମୋତେ କେତେ ପଇସା ହେଲା କହ, ମୁଁ ତୋତେ ଗୁଗୁଲ ପେରେ ପଠେଇଦେବି।
ତ ଗାଇଜ୍, ଏଇଟା ହେଉଛି ପାରାଦ୍ୱୀପ। ଇଏ ହେଉଛି ମମି, ଇଏ ହେଉଛି ପାପା, ସରି ହେଉଛନ୍ତି ପାପା। ପାପା ତ ଜାଣି ମନା କରିଦଛ।
अनि त्यो चप्पल लगाएको छैन, अनि म बाटो हिँड हिँड चाल।
म चप्पल खोलेर जान्छु, चप्पल खोलेर जान्छु।
खोल खोल, कहाँ जानु पर्दैन भन्ने भन्ने नाइ भन्ने
ना म हेर्छु भित्र आएको के फाइदा भयो
नै। जा, डुब्न जा।
ना डुब्नु। चप्पल निकाल्छु।
ବାପା ଏଇ ଉପରକୁ ଆସିବାକୁ ଆମକୁ ମନା କରୁଥିଲେ, ବଟ୍ ମମି ଜିଦ୍ଦି କରିକି ଚଢ଼ିଗଲା ନା ଆଉ। ଏଇଠି ଦେଖନ୍ତୁ, ମମି ଚଢ଼ି ଯାଇଛି, କହୁଛି ମୋର ଫଟୋ ଉଠା। ତ ଏଇଟା ଗାଇସ୍ ପୋର୍ଟ ନୁହଁ, ଏଇଟା ସମୁଦ୍ରକୁ ଲାଗିକି କ'ଣ ଗୋଟେ ଥିଲା। ତ ପୋର୍ଟଟା ଯେଉଁଠି ପୁରା ସବୁ ଜାହାଜ ଫାହାଜ ଆସିକି ଲାଗେ, ସେଇଠି ଯିବାକୁ ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ବାପା ଗଲେନି। ତ ଗାଇସ୍, ଏଇଟା ହେଉଛି ପାରାଦ୍ୱୀପ କ'ଣ ନଦୀ। ତ ଗାଇଜ୍, ଏଇ ଗାଁରେ ଆମର ଭୋଜି ଥିଲା, ଭୋଜି ସରିଲା, ମୁଁ ଭୋଜି ବି ସରିଲା, ନା ଚାଲିଲୁ ଡାଇରେକ୍ଟ ଘରକୁ। ତ ଯେହେତୁ ଭୋଜି ବହୁତ ଭିଡ଼ ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ବହୁତ ଭିଡ଼ ଥିଲା, କମ୍ ଜାଗାରେ ଅଧିକ ଲୋକ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ମୁଁ ପୁରା ସଫୋକେସନ୍ ଫିଲ୍ ହେଲା ମୋତେ। ତ ବାସ୍ ଏବେ ଭୋଜି ସରିଲା, ତ ଏଇନା ଆମେ ଚାଲିଲୁ ଘରକୁ। ତ ଗାଇଜ୍, ମୁଁ ଘରେ ପହଞ୍ଚିକି ଯଦି ଟାଇମ୍ ମିଳିଲା, ମାନେ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟାଟା। ତ ଗାଇଜ୍, ଏବେ ଆମେ ସବୁ ଘରେ। ତ କାଲି ରାତିରେ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମାନେ ଏମିତି କଥା କହିବାକୁ ବି ଟାଇମ୍ ନଥିଲା ମୋ ପାଖରେ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ମର୍ଣ୍ଣିଂ ଉଠିବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଏବେ ଜଷ୍ଟ ମୁଁ ଉଠିଲି। ତ ଗାଇଜ୍, ତ ଆପଣ ଯେମିତି ଦେଖିଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ, ଆଉ ହୋପ୍ ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଆଉ ତାପରେ ମାନେ କ'ଣ, ବାହାଘର ଭିଡ଼ିଓଟା ମୁଁ ଏଇଥିପାଇଁ ଆଣିଲିନି କାହିଁକିନା ବହୁତ ଭିଡ଼ ଥିଲା। ଯେହେତୁ ସେଇଟା ଗୋଟେ ଗାଁରେ ହେଉଥିଲା, ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଗୋଟେ ଗାଁରେ ହେଇଥିବ। ତ ଗାଁ ତ ଗାଁରେ ଯେହେତୁ ହେଇଥିଲା, ତ ସେଠି ଏତେ ଲୋକ ଯେ ମାନେ ଏମିତି ଫୋନ୍ ଟେକିକି ଭିଡ଼ିଓ କରିବା ପସିବଲ୍ ନଥିଲା, କାହିଁକିନା ଏତେ ଭିଡ଼କୁ ଏତେ ଲୋକ, ମାନେ ଯଦି ବି ତୁମେ ଫୋନ୍ କାଢ଼ିକି କିଛି ବି ସୁଟ୍ କର, ସେମାନେ ତମ ମୁହଁକୁ ଏମିତି ଅନେଇଥିବେ, ତ ଯାହା ବି ହେଲେ ଅନକମ୍ଫର୍ଟେବଲ୍ ଲାଗିବନି। ତ ସେଥିପାଇଁ ମୁଁ ସେଇଠି ଭିଡ଼ିଓ କଲିନି। ତ ବାସ୍, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ସେୟାର କରିଦେବେ। ଆଉ ତ ବାସ୍, ଆଜିର ଭିଡ଼ିଓ ଏତିକି ହିଁ। ଏମିତି ହିଁ ମୁଁ ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣୁଥିବି। ତ ଟାଟା।